ବିଦେଶୀ ଫଳ ପାସନ ଫ୍ରୁଟ ପୋଷକ ତତ୍ତ୍ୱରେ ଭରପୁର ଆଉ ଦେହ ପାଇଁ ବି ଭଲ। ତେବେ ଏଇ ଫଳକୁ ଆମ ଓଡ଼ିଶାରେ କେମିତି ଲାଭଜନକ ଭାବେ ଚାଷ କରିହେବ, ଆଜି ସେ ସମ୍ପର୍କରେ ଆମକୁ କହିବେ କୃଷି ଭବନ ଗବେଷଣା ବିଭାଗର ଅଧିକାରୀ ମନୀଷା ରାଉତ।
ଏବେ ଆସନ୍ତୁ ଜାଣିବା ଗୋଟେ ଏମିତି ଫଳ ବିଷୟରେ ଯେଉଁଟା ହେଉଛି ଗୋଟେ ବହୁତ ପୁରୁଣା ଫଳ, ଆଉ ଏଇ ଫଳଟାକୁ ଆମର ଭାରତରେ ଆଉ ବ୍ରାଜିଲରେ ସର୍ବପ୍ରଥମ ଚାଷ କରାଯାଉଥିଲା। ଆଉ ୟାର ଓଡ଼ିଶାରେ ବି ଚାଷ କରାଯାଉଛି, ଯେମିତିକି ଆମର ଚେସ୍ ଭୁବନେଶ୍ୱର ଯେଉଁଠି ଅଛି ସେଇଠି ବି ଆମେ ପ୍ୟାସନ୍ ଫ୍ରୁଟ୍ର ଚାଷଟା ଦେଖିପାରିବା। ୟାକୁ ଆଇସ୍କ୍ରିମ୍ କି କେକ୍ କି ସ୍କ୍ୱାସ୍ ବନେଇବାରେ ୟାକୁ ୟୁଜ୍ ହୁଏ। ୟା ସହିତ ୟାଥିରେ ବହୁତ ଔଷଧୀୟ ଗୁଣଯୁକ୍ତ ଏଇ ଫଳଟା, ଯେଉଁଟାକୁ ଖାଇଲେ ଆମର ହୃଦୟ, ଆଖି ଭଲ ରୁହେ। ୟା ସହିତ ୟାଥିରେ ପ୍ରଚୁର ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ରହୁଛି, ଯେଉଁଟାକୁ ସେବନ କରିଲେ ଆମର କ୍ୟାନ୍ସର ହେବାର ଚାନ୍ସ ବି କମିଯାଇଥାଏ। ଆଉ ୟାକୁ ଚାଷ କରିବା ପାଇଁ ଯେଉଁ କ୍ଲାଇମେଟଟା ବା ଯେଉଁ ଜଳବାୟୁରେ ଆର୍ଦ୍ରତା ଅଧିକ ରହୁଛି ଆଉ ଉତ୍ତାପ ବି ଅଧିକ ରହୁଛି, ସେଇଠି ଏଇ ଫଳଟା ବହୁତ ଭଲ ଭାବରେ ହେଇପାରେ। ଆଉ ୟାକୁ ଯେଉଁ ଜମିରେ ଚାଷ କରିବାକୁ ନେବା, ସେ ଜମିଟାର ମାଟିଟା ନିଗିଡ଼ା ଦୋରସା ହେଇଥିଲେ ବହୁତ ଭଲ। ୟା ସହିତ ୟାର କିଛିଟା ବହୁତ ଭଲ କିସମ ଆମକୁ ଚୟନ କରିବାକୁ ପଡ଼ିବ, ଯେମିତିକି ପର୍ପଲ୍ ପାସନ ଫ୍ରୁଟ ଅଛି, ୟେଲୋ ପାସନ ଫ୍ରୁଟ ଭେରାଇଟି ଅଛି, ୟା ସହିତ ଗୋଟେ ହାଇବ୍ରିଡ୍ ଭେରାଇଟି ଅଛି ଯାହା ନାଁ ହେଉଛି କାବେରୀ। ଏଇଟା ବହୁତ ଅମଳକ୍ଷମ, ଆଉ ୟାକୁ ପର୍ପଲ୍ ପାସନ ଫ୍ରୁଟ ଆଉ ୟେଲୋ ପାସନ ଫ୍ରୁଟ୍ର କ୍ରସିଂ କରିକି ଏଇ କାବେରୀ ଭେରାଇଟିଟା ହାଇବ୍ରିଡ୍ଟା ବାହାରିଛି। ଯେତେବେଳେ ଆମେ ଜମି ପ୍ରସ୍ତୁତ କରିସାରିଛେ, ତାପରେ ଭଲ ଭାବରେ ସଢ଼ା ଗୋବର ଖତ ଦେବା ପରେ ଆମକୁ କ'ଣ କରିବାକୁ ପଡ଼ିବ? ଗାତ ଖୋଳିବାକୁ ପଡ଼ିବ। ଆଉ ଗାତର ସାଇଜ୍ଟା 45 ସେଣ୍ଟିମିଟର ଗଭୀର ମିନିମମ୍ ହେବା ଦରକାର। ଆଉ ଗୋଟେ ଗାତରୁ ଆଉ ଗୋଟେ ଗାତ ଯେତେବେଳେ କରୁଛେ, ତାର ବ୍ୟବଧାନ ମିନିମମ୍ 2 ମିଟର ରଖିବା। ଆଉ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ିର ବ୍ୟବଧାନ ଆମେ ମିନିମମ୍ 3 ମିଟର ରଖିବା ପାସନ ଫ୍ରୁଟ ଚାଷ ପାଇଁ। ଆଉ ଏଇ ଯେଉଁ ଜମିଟା, ମଝି ଜମିରେ ଆମେ ଅନ୍ତଃ ଫସଲ ବି କରିପାରିବା। ଯେତେବେଳେ ପାସନ ଫ୍ରୁଟଟା ଆସ୍ତେ ଆସ୍ତେ ବଢ଼ୁଛି, ସେତେବେଳେ ଆମେ ଏଇ ମଝିରେ ଅଦା କିମ୍ବା ହଳଦୀ ବି ଚାଷ କରିପାରିବା। ତା ପାସନ ଫ୍ରୁଟର ଛାଇରେ ଏଇ ଅଦା ହଳଦୀ ବହୁତ ଭଲ ହେଇପାରିବ। ୟା ସହିତ ଆମକୁ ଦେଖିବାକୁ ପଡ଼ିବ କି ଯେତେବେଳେ ପାସନ ଫ୍ରୁଟ ଗଛଟା ବଢ଼ୁଛି, ସେତେବେଳେ ୟାର ମିନିମମ୍ ମାନେ ଆମକୁ ଦୁଇଟି ଶାଖା ୟାର ଆଲାଉ କରାଯାଏ, ଆଉ ସେଇଟା ଅପୋଜିଟ୍ ଡାଇରେକ୍ସନରେ, ମାନେ ଗୋଟେ ଏକ୍ସ ସେପ୍ରେ ଆମେ ତାକୁ ଦୁଇଟା ଶାଖାକୁ ଟ୍ରେଲିଂ କରିବା। ୟାକୁ ଟ୍ରେଲିଂ କୁହନ୍ତି। ଗୋଟେ ଶାଖା ଏଇପଟେ ବଢ଼ିବ ଆଉ ଗୋଟେ ଶାଖା ଏପଟେ ବଢ଼ିବ। ୟାର ମେନ୍ ଏମ୍ ରହୁଛି କି ଏଇ ଶାଖା ଗୁଡ଼ିକୁ ଭଲ ଭାବରେ ପ୍ରଚୁର ମାତ୍ରାରେ ସୂର୍ଯ୍ୟକିରଣ ମିଳିଲେ ୟାର ଫୁଲ ଆଉ ଫଳ ବହୁତ ଭଲ ହେଇଥାଏ। ଆଉ ୟାର ଟ୍ରେଲିଂ କରିସାରିବା ସହିତ ୟାକୁ ଆମକୁ ଜଳସେଚନ ଦେବାକୁ ପଡ଼େ। ଯଦି ଆମର ମାଟିରେ ଆମେ ଦେଖୁଛେ ବହୁତ ଶୁଖା ପଡ଼ିଯାଉଛି ଆଉ ଆମ ପାଖରେ ପାଣି କମ୍ ଅଭାବ ରହୁଛି, ତାହେଲେ ଆମେ ବୁନ୍ଦା ଜଳସେଚନ ମଧ୍ୟ ପାସନ ଫ୍ରୁଟ୍ରେ ନେଇପାରିବା। ଆଉ ପାସନ ଫ୍ରୁଟ୍ରେ ଫଳ ପ୍ରାୟ ଆସିଯାଏ 10 ମାସ ପରେ, ଆଉ ଏ ଫଳଟା 15ରୁ 18 ମାସ ପରେ ଯାଇକି ତାକୁ ଆମେ ଅମଳ କରୁ। ଆଉ ଏଇଟା ଅମଳ ପ୍ରାୟ ଅଗଷ୍ଟରୁ ଡିସେମ୍ବର ମାସ ଭିତରେ ହୁଏ, ଆଉ ସେକେଣ୍ଡ ଅମଳଟା ମାର୍ଚ୍ଚରୁ ମେ ମାସ ଭିତରେ ୟାର ଅମଳଟା ହୁଏ। ଆମେ କେମିତି ଜାଣିବା କି ଏଇ ଯେଉଁ ପାସନ ଫ୍ରୁଟ ଅଛି ସେଇଟା ଅମଳକ୍ଷମ ହେଲା ନା ନାହିଁ? ଯେତେବେଳେ ଆମ ଫଳଟା ସେ ଗ୍ରୀନ୍ କଲର୍ ବା ହରିତ ରଙ୍ଗର ଥାଏ, ସେ ଯେତେବେଳେ ଟିକେ ନାକୁ ପର୍ପଲ୍ କଲର୍ ବା ଟିକେ ଲାଲ ପଡ଼ି ଆସିବ, ଆମେ ଜାଣିବା କି ଫଳଟା ଏବେ ରେଡ଼ି ଅଛି, ତାର ଅମଳ ସମୟ ଆସିଗଲା। ଆଉ ୟାକୁ ଅମଳ କରିଲେ ପ୍ରାୟ ଆମକୁ ଗୋଟେ ହେକ୍ଟର ରୁ ଆମକୁ 10 ଟନ୍ ଆମକୁ ପାସନ ଫ୍ରୁଟ ମିଳିପାରିବ। କିନ୍ତୁ କାବେରୀ ଯେଉଁଟା ହାଇବ୍ରିଡ୍ ଆମେ କହୁଥିଲେ, ଏଇ କାବେରୀ ହାଇବ୍ରିଡ୍ରୁ ଡବଲ୍ ଆମକୁ ତାର ଅମଳ ମିଳିଥାଏ, ଯେଉଁଟାକି ହେଉଛି 20 ଟନ୍ ହେକ୍ଟର ପିଛା। ତ ଗୋଟେ ହେକ୍ଟର ଚାଷ ଜମିରେ ଚାଷ କରିବା ପାଇଁ ପ୍ରାୟ 50ରୁ 60 ହଜାର ଟଙ୍କା ଆମର ଖର୍ଚ୍ଚ ହେବ। ଆଉ ୟାଥିରୁ ଗୋଟେ ହେକ୍ଟର ପିଛା ଗୋଟେ ସାଇକେଲରେ ଆମେ ମିନିମମ୍ 2ରୁ 2.5 ଲକ୍ଷ ଟଙ୍କା ଆମେ ପାସନ ଫ୍ରୁଟ ଚାଷରୁ ଲାଭ ପାଇପାରିବା। ତାହେଲେ ଆସନ୍ତୁ ଆମେ ପାସନ ଫ୍ରୁଟ ଚାଷକୁ ଆମ ଓଡ଼ିଶାରେ କରିକି ଦେଖେଇବା, ଆଉ ୟାର ଯେତେ ଗୁଣ ଅଛି, ଔଷଧୀୟ ଗୁଣ ଅଛି, ୟାକୁ ସେବନ କରିକି ଆମେ ସୁସ୍ଥ ବି ରହିବା।